ଗରିମାମୟ ଅତିଥିଗଣ, ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜନପ୍ରତିନିଧି ବୃନ୍ଦ, ସେନା, ପୋଲିସ, ଅଗ୍ନିଶମ ଓ ପାରାମିଲିଟାରୀ ବାହିନୀର ଅଧିକାରୀଗଣ, ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ, କର୍ମଚାରୀ ବୃନ୍ଦ, ବୁଦ୍ଧିଜୀବୀ, ସାମ୍ବାଦିକ, ସମ୍ମାନିତ ନାଗରିକ ବୃନ୍ଦ ଏବଂ ମୋର ପ୍ରିୟ ମୟୂରଭଞ୍ଜବାସୀ ଭାଇ ଓ ଭଉଣୀମାନେ, ଆଜି ଏହି ଐତିହାସିକ ଦିବସ ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇ ଭାରତୀୟ ଗଣତନ୍ତ୍ରର 77ତମ ସାଧାରଣତନ୍ତ୍ର ଦିବସ ଉତ୍ସବକୁ ଅତ୍ୟନ୍ତ ଗର୍ବ, ଗୌରବ ଓ ଆନନ୍ଦର ସହ ପାଳନ କରୁଛୁ। ଏହି ଅବସରରେ ମୁଁ ଆପଣମାନଙ୍କୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବ୍ୟକ୍ତିଗତ ଭାବେ ହୃଦୟପୂର୍ଣ୍ଣ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। 1950 ମସିହା ଜାନୁଆରୀ 26 ତାରିଖ, ଏହି ଦିନଟି ଭାରତର ଇତିହାସରେ ସ୍ୱର୍ଣ୍ଣିମ ଲିପିରେ ଲେଖାଯାଇଥିବା ଦିନ। ଏହି ଦିନ ଆମେ ଆମ ସମ୍ବିଧାନକୁ ଗ୍ରହଣ କରି ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ପ୍ରତିଷ୍ଠା କରିଥିଲେ। ଏହା କେବଳ ଏକ ଆଇନଗତ ଦଲିଲ ନୁହେଁ, ବରଂ ଏହା ଭାରତୀୟ ଗଣତନ୍ତ୍ରର ଆତ୍ମା। ଆମ ଅଧିକାର କର୍ତ୍ତବ୍ୟରେ ସମାହିତ ଥିବା ଏହି ସମ୍ବିଧାନ ପୁସ୍ତକ ହିଁ ଆମ ଜାତୀୟ ଆଦର୍ଶର ପ୍ରତୀକ। ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଆମ ସମ୍ବିଧାନ ଆମକୁ ପରିଚୟ ଦେଇଛି। ବିବିଧତା ମଧ୍ୟରେ ଏକତାର ବାର୍ତ୍ତା ବହନ କରୁଛି ଆମ ସମ୍ବିଧାନ। ଏହା ମୟୂରଭଞ୍ଜର ପରି ଏକ ବିବିଧତାରେ ପରିପୂର୍ଣ୍ଣ ଜିଲ୍ଲାକୁ ଦେଖିଲେ ଏହା ସ୍ପଷ୍ଟ ଭାବରେ ଅନୁଭୂତ କରିହୁଏ। ଆମ ମୟୂରଭଞ୍ଜରେ ଚାରିଟା ସବ୍ ଡିଭିଜନ: ବାମନଘାଟି, ପଞ୍ଚବିଳ, ବାରିପଦା ଓ କପ୍ତିପଦା। ସବୁଠି ଭିନ୍ନ ଭିନ୍ନ ଜାତି ସମ୍ପ୍ରଦାୟର ଲୋକ ରହୁଥିଲେ ମଧ୍ୟ ସମସ୍ତଙ୍କୁ ମୟୂରଭଞ୍ଜର ସଂସ୍କୃତି, ଆଦର୍ଶ ଓ ଆସ୍ଥା ଏକତା ସୂତ୍ରରେ ବାନ୍ଧି ରଖୁଛି। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲା ଭାବେ ପରିଚିତ। ଏହା ପ୍ରାକୃତିକ ସମ୍ପଦ, ଜନଜାତୀୟ ସଂସ୍କୃତି, ଐତିହ୍ୟ ଓ କଳାରେ ଅତ୍ୟନ୍ତ ସମୃଦ୍ଧ ଜିଲ୍ଲା। ଶିମିଳିପାଳ ଜୈବମଣ୍ଡଳ ଅଭୟାରଣ୍ୟ, ମେଘାସନୀର ଉଚ୍ଚ ଶୃଙ୍ଗ, ଦେବକୁଣ୍ଡର ପବିତ୍ର ଜଳପ୍ରପାତ ଏବଂ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ଏହି ମୟୂରଭଞ୍ଜର ଗର୍ବ ଓ ପରିଚୟ। ବାସ୍ତବରେ ମୟୂରଭଞ୍ଜ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟ, ସମୃଦ୍ଧ ସଂସ୍କୃତି ତଥା ଐତିହ୍ୟ ଓ ଜନଜାତୀୟ ପରମ୍ପରାର ଏକ ଅଦ୍ଭୁତ ସଂଯୋଗ। ବିଭିନ୍ନ ସରକାରୀ କାର୍ଯ୍ୟକୁ କାର୍ଯ୍ୟକାରୀ କରିବାରେ ଆମ ଜିଲ୍ଲାର ପ୍ରଦର୍ଶନ ବହୁତ ଆଗରେ ରହିଛି। ବିଗତ ଦିନରେ ଆମ ଜିଲ୍ଲାର ହାଟବାଦଲା ପଞ୍ଚାୟତ ରାଜସ୍ୱ ଆୟ କରି ନିଜସ୍ୱ ପାଣ୍ଠି ସଂଗ୍ରହ କରିବାରେ ସାରା ଦେଶରେ ଉଦାହରଣ ସୃଷ୍ଟି କରି ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଜଳ ସଞ୍ଚୟ ଜନ ଭାଗିଦାରୀ ଅଭିଯାନରେ ଉଲ୍ଲେଖନୀୟ କାର୍ଯ୍ୟ କରି ସମଗ୍ର ଦେଶରେ ଉଦାହରଣ କରି ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ଏହା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ସେହିପରି ଆଦି କର୍ମଜ୍ୟୋତି ଅଭିଯାନକୁ ତୃଣମୂଳ ସ୍ତରରେ ସଫଳତାର ସହ ସମ୍ପାଦନ କରିଥିବାରୁ ମୟୂରଭଞ୍ଜ ଜିଲ୍ଲା ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ଶିକ୍ଷା କ୍ଷେତ୍ରରେ ନୂତନ ବିଦ୍ୟାଳୟ ନିର୍ମାଣ, ପୁରୁଣା ବିଦ୍ୟାଳୟର ଉନ୍ନତିକରଣ ତଥା ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଶିକ୍ଷା ବ୍ୟବସ୍ଥା କରାଯାଇଛି। ଏହା ସହ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ, ପ୍ରୋତ୍ସାହନକାରୀ ତଥା ବୃଦ୍ଧିକୃତ ଶିକ୍ଷା ଯୋଜନା ପ୍ରୟୋଗ କରି ଶିକ୍ଷା ବ୍ୟବସ୍ଥାକୁ ନୂତନ ଶିଖରରେ ପହଞ୍ଚାଇବା ପାଇଁ ଜିଲ୍ଲାର ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେହିପରି ଜନଜାତୀୟ ଓ ଦୁର୍ଗମ ଅଞ୍ଚଳରେ ଶିକ୍ଷାର ପହଞ୍ଚ ବଢ଼ାଇବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ଉକ୍ତ ଅଞ୍ଚଳମାନଙ୍କରେ ଥିବା ଡ୍ରପ୍ ଆଉଟ୍ ସମସ୍ୟାକୁ ଦୂର କରିବା ସହ ଉଚ୍ଚଶିକ୍ଷା ପ୍ରୋତ୍ସାହିତ କରୁଛି। ଏହା ସହ ଆମ ଜିଲ୍ଲା ପ୍ରଶାସନ ଦ୍ୱାରା ଆଚିଭର ଯୋଜନାରେ ନିଟ୍ ଓ ଜେଇଇ ଆଶାୟୀ ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ଦିଆଯାଇ ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିବା ପାଇଁ ପ୍ରୋତ୍ସାହିତ କରାଯାଉଛି। ଗତ 2024-25 ମସିହାରେ ଏହି ଆଚିଭର ଯୋଜନାରେ 50 ଜଣ ଛାତ୍ରଛାତ୍ରୀଙ୍କୁ ମନୋନୀତ ହୋଇ କୋଚିଂ ଦେଇଥିଲେ। ଏମାନଙ୍କ ମଧ୍ୟରୁ ଆଇଆଇଟି 2 ଜଣ, ଏନ୍ଆଇଟି ଏବଂ 26 ଜଣ ଛାତ୍ରଛାତ୍ରୀ ସରକାରୀ ଇଞ୍ଜିନିୟରିଂ କଲେଜରେ ପଢ଼ିବାକୁ ମନୋନୀତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମର ସଫଳତାକୁ ଦେଖି 2025-26 ମସିହାରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନା ମାଧ୍ୟମରେ କୋଚିଂ ପ୍ରଦାନ କରାଯାଉଛି। ସେହିପରି ଏସ୍ପାଇ ଯୋଜନାରେ ସିଭିଲ୍ ସର୍ଭିସେସ୍ ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ମାଗଣା କୋଚିଂ ଦିଆଯାଇ ସଫଳ ହେବା ପାଇଁ ପ୍ରସ୍ତୁତ କରାଯାଉଛି। ଏହା ସହ ରୋବୋଟିକ୍ସ ଓ ଆଷ୍ଟ୍ରୋନୋମି ହଲ୍ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ବାଙ୍ଗିରିପୋଷିରେ ସ୍ଥାପନ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଆଧୁନିକ ପ୍ରଯୁକ୍ତିବିଦ୍ୟା ସମ୍ପର୍କରେ ଜ୍ଞାନ ପରିସର ବଢ଼ିପାରିବ। ସେହିପରି ଆକାଂକ୍ଷା ଯୋଜନା ମାଧ୍ୟମରେ ପ୍ଲେସମେଣ୍ଟ ସହାୟକ ବିଭିନ୍ନ ପ୍ରଯୁକ୍ତିବିଦ୍ୟା, ଜାଭା, ପାଇଥନ୍, PHP ପରି ବିଭିନ୍ନ କୋର୍ସର ମାଗଣା ତାଲିମ ଆରମ୍ଭ କରାଯାଇଛି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ବହୁତ ପଦ ଆଗକୁ ବଢ଼ିଲାଣି। ଜାତୀୟ ସ୍ତରରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଆମ ଜିଲ୍ଲାରେ ବଢ଼ିଥିବାରୁ ବର୍ତ୍ତମାନ ଆମ ବଢ଼ି ହେବାକୁ ଯାଉଛି। ବର୍ତ୍ତମାନ ଆମ ଜିଲ୍ଲା ଶିକ୍ଷା ହବ୍ରେ ପରିଣତ ହେବାକୁ ଯାଉଛି।
ନିକଟରେ ରାଇରଙ୍ଗପୁର ଠାରେ ନୂତନ ଆଞ୍ଚଳିକ ଇଗ୍ନୋ ଶିକ୍ଷା କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି। ଏହା ସହ ଖୁବ୍ ଶୀଘ୍ର ଆୟୁର୍ବେଦିକ college, IoT campus, Indian Institute of Forest Management, archery centre ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଇନଷ୍ଟିଟ୍ୟୁସନ୍ ଭଳି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେବାକୁ ଯାଉଛି, ଯାହାକି ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆଗାମୀ ଦିନରେ ଦଶମ ଶ୍ରେଣୀ ବୋର୍ଡ ଏକ୍ଜାମ ଓ +2 ଏକ୍ଜାମ ରହିଛି। ତେଣୁ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ମାନସିକତାରେ ଶୃଙ୍ଖଳିତ ଭାବରେ ଅଧ୍ୟୟନ କରି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏଥିପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ଆମେମାନେ ଶିକ୍ଷା କ୍ଷେତ୍ରରେ ଉତ୍ସର୍ଗୀକୃତ ଭାବରେ ମନୋନିବେଶ କଲେ ଜିଲ୍ଲାରେ ଥିବା ବିପୁଳ ଶିକ୍ଷା ସୁଯୋଗର ଲାଭ ନେଇପାରିବା। ଏହା ସହ ଡ୍ରପ୍ ଆଉଟ୍ ମଧ୍ୟ ଶୂନକୁ ଖସି ଆସିପାରିବ। ସେହିପରି ବିଭିନ୍ନ ସମୟରେ ଶିଶୁମାନଙ୍କ ମଧ୍ୟରେ ଦେଖା ହେଉଥିବା ମାନସିକ ଅସନ୍ତୁଳନ ବା ଅସ୍ଥିରତା ଯୋଗୁଁ ଶିଶୁମାନେ ସଠିକ୍ ସିଦ୍ଧାନ୍ତ ନେବାରେ ଅସମର୍ଥ ହୋଇଥାନ୍ତି ଓ ଭୁଲ ନିଷ୍ପତ୍ତି ନେଇଥାନ୍ତି। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଶିଶୁମାନଙ୍କ ମଧ୍ୟରେ ମାନସିକ ସୁସ୍ଥତା ରକ୍ଷା କରିବା ନିମନ୍ତେ ଏକ ନୂତନ କାର୍ଯ୍ୟକ୍ରମ ମନଃସଖୀ ଆରମ୍ଭ କରାଯାଇଛି, ଯାହାଦ୍ୱାରା ଶିଶୁମାନଙ୍କର ମାନସିକ ଚାପ ଦୂର ହେବା ସହ ବୌଦ୍ଧିକ ବିକାଶରେ ସହାୟକ ହେବ। ସେହିପରି କ୍ରୀଡ଼ା ଜଗତରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଉଲ୍ଲେଖନୀୟ ସଫଳତା ହାସଲ କରିଛି। ନିକଟରେ ସ୍ୱଳ୍ପ ଦୃଷ୍ଟି ବାଧିତ ଜାତୀୟ ମହିଳା କ୍ରିକେଟ ଦଳ ଟି20 ବିଶ୍ୱକପ୍ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର 3 ଜଣ ଖେଳାଳି ପ୍ରତିନିଧିତ୍ୱ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏହା ସହ 59ତମ 17 ବର୍ଷରୁ କମ୍ ଭାରତୀୟ ସ୍କୁଲ ଖେଳ ମହାସଂଘ ଜାତୀୟ ତୀରନ୍ଦାଜ ଚାମ୍ପିୟନସିପ୍ରେ ଆମ ଜିଲ୍ଲାର ଉଦୀୟମାନ ଖେଳାଳି ଶ୍ରୀ ରୋହିତ କୁମାର ମାର୍ଣ୍ଡି ସ୍ୱର୍ଣ୍ଣ ପଦକ ଅର୍ଜନ କରିପାରିଛନ୍ତି। ବର୍ତ୍ତମାନ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରିବାର ଯୋଜନା ରହିଅଛି। ଏହାଦ୍ୱାରା ଆମ ଜିଲ୍ଲାର କ୍ରୀଡ଼ା ଜଗତରେ ନୂତନ ସମ୍ଭାବନା ସୃଷ୍ଟି ସହ ଅନ୍ୟ ଖେଳାଳିଙ୍କ ପାଇଁ ଖେଳ ଅଭ୍ୟାସରେ ସହାୟକ ହୋଇପାରିବ ବୋଲି ମୁଁ ଆଶା କରୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ସବ୍ ଡିଭିଜନାଲ ଓ ବ୍ଲକ ସ୍ତରରେ ସ୍ୱାସ୍ଥ୍ୟ ସଂସ୍ଥାଗୁଡ଼ିକର ଉନ୍ନତିକରଣ, ନୂତନ ଉପକରଣ ସଂଯୋଜନ, ଡାକ୍ତର ଓ ପାରାମେଡ଼ିକାଲ କର୍ମଚାରୀଙ୍କ ନିଯୁକ୍ତି ମାଧ୍ୟମରେ ସାଧାରଣ ଜନତାଙ୍କୁ ଉତ୍ତମ ଚିକିତ୍ସା ହେବା ପାଇଁ ସୁଯୋଗ ଦିଆଯାଉଛି। ନିଶା ନିବାରଣ ପାଇଁ ମଧ୍ୟ ବ୍ୟାପକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଶିମିଳିପାଳ ଅଭୟାରଣ୍ୟ ମଧ୍ୟ ଇତିମଧ୍ୟରେ ଜାତୀୟ ଉଦ୍ୟାନର ମାନ୍ୟତା ପାଇଛି। ଏହା ମୟୂରଭଞ୍ଜ ପାଇଁ ଅତ୍ୟନ୍ତ ଗର୍ବ ଓ ଆନନ୍ଦର ବିଷୟ। ପ୍ରାକୃତିକ ପରିବେଶର ଗନ୍ତାଘର ଏହି ଜିଲ୍ଲା ପରିବେଶ ସୁରକ୍ଷାକୁ ବେଶ ଗୁରୁତ୍ୱ ଦିଆ ଆସିଛି। ଏ ଦିଗରେ ଏକ ପେଡ଼ ମା କେ ନାମ ଅଭିଯାନ ଅଧୀନରେ ମୟୂରଭଞ୍ଜ ଜିଲ୍ଲାରେ 8 ଲକ୍ଷରୁ ଅଧିକ ଗଛ ସେପ୍ଟେମ୍ବର 17 ତାରିଖ ଲଗାଯାଇଛି। ଏହା କେବଳ ବୃକ୍ଷରୋପଣ ନୁହେଁ, ଏହା ମାତୃସ୍ନେହ, ପ୍ରକୃତି ପ୍ରତି ଆମ ଉତ୍ତରଦାୟିତ୍ୱ ଏବଂ ଆଗାମୀ ପିଢ଼ିର ସୁରକ୍ଷିତ ଭବିଷ୍ୟତ ପାଇଁ ଆମେ ସମସ୍ତଙ୍କର ପ୍ରତିଜ୍ଞା। ସେହିପରି ଗତ 10 ବର୍ଷ ମଧ୍ୟରେ ଜିଲ୍ଲା ପ୍ରଶାସନ ବଳିଷ୍ଠ ଉଦ୍ୟମ କ୍ରମେ ସାରା ଜିଲ୍ଲାରେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଏହା ଆମମାନଙ୍କର ପ୍ରଦୂଷଣ ନିୟନ୍ତ୍ରଣରେ ସହାୟକ ହୋଇପାରିବ। ସଂସ୍କୃତି ଓ କଳା କ୍ଷେତ୍ରରେ ଚୈତ୍ର ପର୍ବ ମୟୂରଭଞ୍ଜକୁ ଜାତୀୟ ଓ ଅନ୍ତର୍ଜାତୀୟ ମଞ୍ଚରେ ପରିଚିତ କରିଛି। ଏହା ଆମ ଲୋକ ସଂସ୍କୃତି, ସଙ୍ଗୀତ ଓ ପ୍ରତିଭାକୁ ନୂତନ ଦିଗ ଦେଇପାରିଛି। ଏହା ସହ ଜିଲ୍ଲା ପ୍ରଶାସନ ତରଫରୁ ପଲ୍ଲୀଶ୍ରୀ ସ୍ୱଦେଶୀ ମେଳା ଆୟୋଜନ କରାଯାଇ ମେଘାସନୀ ସଙ୍ଗୀତ ମହୋତ୍ସବ ମଞ୍ଚ ମାଧ୍ୟମରେ ଏହି ମାଟିର କଳା ସଂସ୍କୃତିକୁ ଅଧିକ ପ୍ରୋତ୍ସାହିତ କରାଯାଉଛି। ସର୍ବୋପରି ବର୍ତ୍ତମାନ ସଡ଼କ ସୁରକ୍ଷା ମାସ ଚାଲିଥିବାରୁ ମୟୂରଭଞ୍ଜର ସମସ୍ତ ଜନସାଧାରଣଙ୍କୁ ସଡ଼କ ଆନ୍ତରିକତା ସହ ପାଳନ କରିବାକୁ ଅପିଲ କରାଯାଉଛି। ଆପଣଙ୍କ ଜୀବନ ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ, ସେହିପରି ଆପଣଙ୍କ ଉପସ୍ଥିତି ଆମ ଜିଲ୍ଲା ପାଇଁ ସେହିପରି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ପବିତ୍ର ଦିନରେ ଆମେ ଗଭୀର ଶ୍ରଦ୍ଧା ଅର୍ପଣ ପୂର୍ବକ ସମସ୍ତ ସ୍ୱାଧୀନତା ସଂଗ୍ରାମୀ, ସମ୍ବିଧାନ ନିର୍ମାତା ଏବଂ ଦେଶର ଏକତା ଅଖଣ୍ଡତା ରକ୍ଷା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିବା ଅଗଣିତ ବୀର ଶହୀଦମାନଙ୍କୁ ସ୍ମରଣ କରୁଛୁ। ତାଙ୍କର ଅଦମ୍ୟ ସାହସ, ଅସୀମ ତ୍ୟାଗ ଓ ଦେଶପ୍ରେମ ଆମ ସମସ୍ତଙ୍କ ପାଇଁ ଚିରକାଳ ପ୍ରେରଣା ହୋଇ ରହିଥିବ। ମୋର ଭାଇ ଓ ଭଉଣୀମାନେ, ଆଜିର ଦିନ ଆମକୁ ସ୍ମରଣ କରାଏ ଯେ ଅଧିକାର ସହିତ କର୍ତ୍ତବ୍ୟ ମଧ୍ୟ ଅଛି। ସମ୍ବିଧାନକୁ ସମ୍ମାନ କରିବା, ଦେଶର ଏକତା ତଥା ସାର୍ବଭୌମତାକୁ ରକ୍ଷା କରିବା, ଏହା ଆମ ସମସ୍ତଙ୍କ ଦାୟିତ୍ୱ। ଆସନ୍ତୁ ଆମେ ସମସ୍ତେ ଏହି ସାଧାରଣତନ୍ତ୍ର ଦିବସରେ ଶପଥ ନେବା, ମୟୂରଭଞ୍ଜକୁ ଆହୁରି ଅଧିକ ଉନ୍ନତ, ସମୃଦ୍ଧ, ସ୍ୱାବଲମ୍ବୀ ତଥା ଆତ୍ମନିର୍ଭରଶୀଳ ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ ସମସ୍ତେ ଏକତ୍ରିତ ହୋଇ କାମ କରିବା। ଶେଷରେ ମୁଁ ପୁନର୍ବାର ଆପଣମାନଙ୍କୁ 77ତମ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ମୟୂରଭଞ୍ଜ।
ସର୍ବପ୍ରଥମେ ସବୁ ଭାଇ ଭଉଣୀ ମୟୂରଭଞ୍ଜବାସୀମାନଙ୍କୁ 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଶୁଭେଚ୍ଛା। ଆଜି ଆମ ମୟୂରଭଞ୍ଜ ପାଇଁ ଏବଂ ପୁରା ଭାରତବର୍ଷ ପାଇଁ ଗୋଟେ ଗର୍ବର ଦିନ ଅଛି। ତ ପ୍ରତ୍ୟେକ ଜିଲ୍ଲା, ମାନେ ପୁରା ସର୍ବ ଭାରତ ବର୍ଷରେ ତ ଆଜି ପାଳନ କରାଯାଉଛି। ମୟୂରଭଞ୍ଜରେ ବି ଆଜି ଆମ ବାରିପଦା ହେଡକ୍ୱାର୍ଟରରେ ବହୁତ ବହୁତ ଭଲ ଭାବରେ ପାଳନ କରାଯାଉଛି। ଆଉ ଜାତୀୟତାର ଯୋଉ ମାନ ଅଛି ଏବଂ ସ୍ୱାଧୀନ ଦେଶର ଯୋଉ ନ୍ୟାସନାଲିଜମ କହୁଛେ ଆମେ, ତାକୁ ବି ମାନ କରିକି ଆମେ ପାଳନ କରୁଛୁ। ସବୁ ବ୍ଲକରେ ବି ପାଳନ ହେଇଛି ଏବଂ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଦଉଛି। ଆମେ ଆଉ ସମସ୍ତଙ୍କୁ ମୋର ତରଫରୁ, ଆମ ତରଫରୁ ପ୍ରୟାସ ବି ରହିଛି। ମୁଁ ଯେମିତି କହିଲି, ଭାରତବର୍ଷର ଓଡ଼ିଶାର ନାଁ ବି ରହିଛି ଏବଂ ମୟୂରଭଞ୍ଜର ବି ବହୁତ ସମୟରେ ଆମେ ଭଲ ଚେଷ୍ଟା କାମ କରୁଛୁ। ଆଉ ଦେଶରେ ବି ଯେମିତି ଆମ ମୟୂରଭଞ୍ଜର ନାଁ ବି ରହିବ, ସେଥିପାଇଁ ଆମେ କାମ କରୁଛୁ। ଆଉ ଗତ କିଛି ଦିନ ପୂର୍ବରୁ ଆମକୁ ଭାରତ ସ୍ତରରେ, ଜାତୀୟ ସ୍ତରରେ ଆମକୁ ମାନେ ଆମର ପରିଚୟ ବି ସୃଷ୍ଟି ହେଇଛି। ଏବଂ ମୟୂରଭଞ୍ଜର ଖାଲି ବିକାଶ ନାହିଁ, ପ୍ରତ୍ୟେକ ଜାତି ଅନୁକୋଣରେ ଧର୍ମ ସମସ୍ତଙ୍କୁ ନେଇକି ଆମେ ବିକାଶ କରିବାକୁ ଚେଷ୍ଟା କରୁଛୁ। ଆଉ ସମସ୍ତଙ୍କୁ ମାନେ ମୋର ସପୋର୍ଟ ବି ରହିବ, ମାନେ ଆମେ ରିକ୍ୱେଷ୍ଟ ବି କରିବା, ସମସ୍ତଙ୍କ ସପୋର୍ଟ ଦରକାର। ଯୋଉ ବି ଆମେ ଷ୍ଟେପ୍ ନେଉଛୁ, କିଛି କିଛି ଆମେ କିଛି କିଛି ପଦକ୍ଷେପ ନେଲେ ହେଇଥାଇପାରେ କିଛି ଲୋକଙ୍କ ମନରେ କିଛି ମାନେ ଦୁବିଧା ଆସିଥାଇପାରେ, କିନ୍ତୁ ସବୁବେଳେ ବି ଆମେ ଯୋଉ ବି ଚେଷ୍ଟା କରୁଛୁ, ଆଉ ମୟୂରଭଞ୍ଜକୁ ସବୁ ଆଖିରେ ରଖିକି କରୁଛୁ। ମୟୂରଭଞ୍ଜ ବିକାଶ କେମିତି ହେଇପାରିବ, ଖାଲି ମୟୂରଭଞ୍ଜର ମାନେ କିଛି ପର୍ଟିକୁଲାର ସେକ୍ସନ କିମ୍ବା ପର୍ଟିକୁଲାର ଏରିଆର ବିକାଶ ନ ହଉ, ମୟୂରଭଞ୍ଜର ଏଣ୍ଟାୟାର ଏରିଆରେ, ମାନେ ସେ ଠାକୁରମୁଣ୍ଡାର ଗୋଟେ ଛୋଟ ଜାଗା ବି ଦେଖିବେ କିମ୍ବା ଯଦି ତିରିଙ୍ଗର ବି ଏରିଆ ଦେଖିବ, ଆମେ ଯଦି ମୟୂରଭଞ୍ଜକୁ ଦେଖିବା, ତିରିଙ୍ଗର ମାନେ ଯୋଉ ଗାଁରୁ ଆରମ୍ଭ କରିକି ଆମର ପୁରା ସାତକୋଶିଆ ପର୍ଯ୍ୟନ୍ତ, ତାପରେ ସିଆଡ଼େ ରରୁଆରୁ ଆରମ୍ଭ କରିକି ଆମର ରାଜଗୋବିନ୍ଦପୁର ପର୍ଯ୍ୟନ୍ତ, ଯୋଉଟା ବି ଲାଷ୍ଟ ଗାଁ ଅଛି, ଏଣ୍ଟାୟାର ଗାଁକୁ ଆମେ ଏକାଠି ରଖି କାମ କରିବାର ଅଛି। ଆଉ ସବୁଠି ଇକ୍ୱିଟି ଯେମିତି ହେଇପାରିବ, ସବୁ ଏରିଆର ବିକାଶ, ସବୁ ଲୋକଙ୍କର ବିକାଶ ଆଉ ସବୁ ଜାଗାରେ ବିକାଶ ଆଉ ଗୋଟେ ଇନକ୍ଲୁସିଭ ଗ୍ରୋଥ ପାଇଁ ଆମେ ପ୍ଲାନ୍ ବି କରୁଛୁ। ଆଉ ସେଥିପାଇଁ ଆପଣଙ୍କ ସପୋର୍ଟ ରହିବ। ସମ୍ବିଧାନ ଆମକୁ ବହୁତ କିଛି ଆମର ଅଧିକାର ଦେଇଛି, କିନ୍ତୁ ସମ୍ବିଧାନ ଆମର କର୍ତ୍ତବ୍ୟ ବି ଆମକୁ ପାଳନ କରିବାକୁ ପଡିବ। ଯେମିତି ଏବେ ଦେଖୁଥିବା ବହୁତ ସମୟରେ ସଡ଼କ ଦୁର୍ଘଟଣା ହଉଛି, ମୁଁ ସମସ୍ତଙ୍କୁ ଅପିଲ ବି କରୁଛି, ରୋଡ ଆକ୍ସିଡେଣ୍ଟକୁ ଆମେ କଣ୍ଟ୍ରୋଲ ଆମେ ନିଜେ ପ୍ରିଭେଣ୍ଟ କରିପାରିବା। ବହୁତ ଲୋକଙ୍କର ଜୀବନ ଯାଉଛି, ପାଖାପାଖି ବହୁତ ଲୋକଙ୍କର ଗତ ବର୍ଷ ବି ମାନେ ସଡ଼କ ଦୁର୍ଘଟଣାରେ ନିଜର ଜୀବନ ତ ଯାଉଛି, କିନ୍ତୁ ଅନ୍ୟମାନଙ୍କ ଜୀବନ ବି ସେମାନେ ଟିକେ ମାନେ ହାନି ପହଞ୍ଚାଉଛନ୍ତି। ତ ସେଥିରେ ବି ଆମେ ମାନେ ଲୋକଙ୍କୁ ରିକ୍ୱେଷ୍ଟ କରିବା, ରୋଡ ଆକ୍ସିଡେଣ୍ଟ ଆମର ଯୋଉ ବି ସଡ଼କ ଦୁର୍ଘଟଣା, ତାକୁ ଆମେ କଣ୍ଟ୍ରୋଲ ଚାହିଁଲେ କଣ୍ଟ୍ରୋଲ କରିପାରିବା। ଆଉ ପିଲାମାନଙ୍କର ଡ୍ରପ୍ ଆଉଟ୍ ରେସିଓ ବି ଆମେ ଚାହିଁଲେ ଯଦି ସମସ୍ତେ ଲାଗିବା, ତ ଡ୍ରପ୍ ଆଉଟ୍ ରେସିଓ ବି ଆହୁରି କମ୍ ହେଇଯିବ। ଗତ ବର୍ଷ ବି ଏ ବର୍ଷରେ ଆମର ଯେମିତି ମେଧାବୀ ମୟୂରଭଞ୍ଜରେ ଭଲ ପରଫର୍ମାନ୍ସ ହେଇଥିଲା, ଆମେ ଆଶା କରୁଛୁ ଦଶମ ଶ୍ରେଣୀର ପିଲାମାନେ ବି ଏଥର ବି ଫେବୃଆରୀ ମାସରେ ବସିବେ ଆଉ ସେମାନେ ଭଲ ପାଠ ପଢିବେ। ପିଲାଙ୍କର ବିକାଶ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସ୍ପୋର୍ଟସରେ, ସବୁଠି ଯାଇ ଆମେ ଚେଷ୍ଟା କରୁଛୁ ଭଲ କରିବାର ଆଉ ଆପଣମାନଙ୍କ ସପୋର୍ଟ ଦରକାର। ମୁଁ ଆଉଥରେ ବି କହୁଛି, ଆମେ କାଲି ଅଛୁ ନ ଅଛୁ, କିନ୍ତୁ ମୟୂରଭଞ୍ଜ ସବୁବେଳେ ରହିବ, ଓଡ଼ିଶା ସବୁବେଳେ ରହିବ, ଭାରତବର୍ଷ ସବୁବେଳେ ରହିବ। ଯଦି ସମସ୍ତଙ୍କ ସପୋର୍ଟ ରହିବ ତ ଆମେ ବହୁତ ବହୁତ ଜଲ୍ଦି ଆମେ ବହୁତ ଆଗରେ ବଢିବା। ଆଉ ମୟୂରଭଞ୍ଜକୁ ଯୋଉ ମାନେ ରାଜ୍ୟର ଓଡ଼ିଶାର ତ ଉପରେ ରଖିବା ହିଁ ହୁଏ। ଆଉ ଚେଷ୍ଟା କରୁଛୁ ଭାରତ ବର୍ଷରେ ଯେମିତି ମୟୂରଭଞ୍ଜର ଗୋଟେ ପରିଚୟ ସୃଷ୍ଟି ହେବ। ନ୍ୟାସନାଲ ଲେଭେଲରେ ଇନଷ୍ଟିଚ୍ୟୁଟ ଆସିଲାଣି, ଲୋକମାନଙ୍କ ପିଲାମାନଙ୍କ ପାଠ ପଢିବାର ଫ୍ୟୁଚର ବହୁତ ଭଲ ହେଲାଣି। ମୁଁ ଭାବୁଛି ଯଦି କୌଣସି ପିଲା ଆସନ୍ତା ଦିନରେ ଜନ୍ମ ହବ ମୟୂରଭଞ୍ଜରେ, ତାର ବାପା ମାନେ ଆଟଲିଷ୍ଟ ତାର ପିଲାର ପାଠ ପଢାକୁ ନେଇ ମାନେ ସିକ୍ୟୁର ଥିବେ, ସେ ପ୍ରକାର ଇନଷ୍ଟିଚ୍ୟୁସନ ଆମେ ବନାଇବାକୁ ଚେଷ୍ଟା କରୁଛୁ। ଆଉ ଯୋଉ ବି ପିଲା ବି ମୟୂରଭଞ୍ଜରେ ଜନ୍ମ ହେବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ବହୁତ ଭଲ ରହିବ। ତ ସେଇ ମାନେ ଆମେ ଆଜିର ମୟୂରଭଞ୍ଜରୁ ଫ୍ୟୁଚର ମୟୂରଭଞ୍ଜ, ମାନେ ଭବିଷ୍ୟତର ମୟୂରଭଞ୍ଜ ଆହୁରି ଭଲ ହେବାକୁ ଯାଉଛି। ଆଉ ସମସ୍ତଙ୍କ ଶୁଭକାମନା ଆଉ ସମସ୍ତଙ୍କ ସପୋର୍ଟ ଦରକାର। ଆଉ ସମ୍ବିଧାନ ଦିନରେ ଏଇଟା ବି ଆମେ ସମସ୍ତ ଭିତରେ ଯଦି ରଖିବା, ମିଳିମିଶି କାମ କରିବା, ଡେଫିନେଟଲି ମୟୂରଭଞ୍ଜ ବହୁତ ଆଗରେ ଯିବ। ବନ୍ଦେ ଉତ୍କଳ ଜନନୀ। ଆଉ ସମସ୍ତଙ୍କୁ ସର୍ବଶେଷରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ।